ଇଟା ଥିଲା ସେ ଦିନ ସାୟଦ ଯେନ୍ ଦିନ କିନି ସରସ୍ୱତୀ ମାତା ମୋର୍ ଜିଭ୍ ଉପରେ ବସିଥିଲେ। ଆର୍ ମୁଇଁ ଯେନ୍ କଥାଟା କହେଲି କିନି ସେ କଥାଟା ସାଙ୍ଗେ ସାଙ୍ଗ ସତ୍ ହେଇଗଲା, ରାଏତ୍ ନାଇଁ ପଉନ୍ଧାପ୍। କାଣା ହେଇଛେ ଆପଣମାନଙ୍କୁ ଆଗକେ ଆଗକେ ବତଉଛେଁ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକରି ଥିବେ। ଯେନ୍ତା ସବୁଦିନ ସକାଳ ହେସି, ଯେନ୍ତା ସବୁଦିନ ଆମେ ଉଠ୍ସୁଁ, ଗାଧା ବୁଡ଼ା କରସୁଁ, ଘର ସବୁ କାମ କବାର୍ କରସୁଁ, ହେନ୍ତା ମୁଇଁ ବି ଉଠଲି, ଗଧା ବୁଡ଼ା କଲି, ଘର ସବୁ କାମ କବାର୍ କଲି। ତାର୍ ପରେ କିନି ନ ମୁଇଁ ଗରିଆ ଧରିକିରି ଆସ୍ଲି, ଗଛ୍ ମନକେ ପାଏନ୍ ଟିକେ ଦେଇନେଲି। ଆରୁ ଗଛେ କିନି ଟିକେ ଯତ୍ନ ବି କରବାର୍ ପଡ଼୍ସି, ସବୁ ଗଛ୍ ମନକେ ଦେଖବାର୍ ପଡ଼୍ସି। ତ ମୁଇଁ ସବୁ ଗଛ୍ ମନକେ ଟିକେ ଟିକେ ଠକାଲି। ଆର୍ ଇ ଭିତରେ କିନି ଗୁଟେ ଦୁଇଟା ଗଛ୍ ମୁଇଁ ଜଗେଇଥିଲି, ତ ସେ ଗଛ୍ ମାନେ ଇଟା ବଡ଼୍ ବଡ଼୍ ବି ହେଇଗଲାନ, ଆପଣମାନେ ତ ଜାନିଛନ୍। କେନ୍ଥିର୍ ଲାଗି ଭିଡ଼ିଓଟା ବହୁତ ପୁରୁଣା ଭିଡ଼ିଓ ଏ, ଆର୍ ମୁଇଁ ଇଟା ଭିଡ଼ିଓଟା ସେୟାର ନାଇଁ କରୁଥାଇ, ରହିଯାଇଥିଲା ବେଲକେ ଭାବଲି ଆପଣମାନଙ୍କ ସାଙ୍ଗେ ସେୟାର କରିନେସି। ଯଦି ଭଲ୍ ଲାଗୁଥିବା ତ ଲାଇକ୍ ଟେ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରବେ। ଭିଡ଼ିଓ ବନେଇ କରି ରଖିଥିଲି, ଲେକିନ୍ ମୁଇଁ କାଁ କରବ କହ, ଏନ୍ତା ଗୁଟେ ଦିନ ଆସ୍ଲା ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରୁଥିନି, ମୋର୍ ଦେହ ବହୁତ ଖରାପ ହେଇଯାଇଥିଲା। ଆର୍ ଇଟା ସେ ଦିନ ଏଖା ଯେନ୍ ଦିନ କି ମତେ ଜୋର୍ ହେଲା, ଆର୍ ସକାଲୁ ଆମର୍ ଆୟୁକେ ବି ଜୋର୍ ହଉଥିଲା। କାଲି ସନ୍ଧ୍ୟାର ଭିଡ଼ିଓ ତ ଦେଖିଥିବେ, ମାନେ ଆଏଜ୍ ଯେନ୍ ସକାଲେ ମୁଇଁ ଭିଡ଼ିଓ ପୋଷ୍ଟ କରିଥିନି, ଆୟୁକେ ସନ୍ଧ୍ୟା ଟାଇମ୍ରେ ଜୋର୍ ହଉଥିଲା। ତ ଆଏଜ୍ ସକାଲୁ ଫେର୍ ତାହାକେ ଜୋର୍ ହଉଥିଲା, ଏଟା ଭାଇରାଲ୍ ଫିଭର୍ ସାୟଦ୍। ତ ଆୟୁକେ କିନି ମୁଇଁ ଆଜ୍ ହସ୍ପିଟାଲ୍ ଟିକେ ନେଇ କରି ଯିବାର୍ ଅଛେ। ତ ମୁଇଁ ହେନ୍ତା ଭାବିକରି ସକାଲୁ ଜଲ୍ଦି ଜଲ୍ଦି କାମ୍ କବାର୍ ସାର୍ନି। ଆର୍ ଆୟୁକେ ଯେତେବେଲେ ଜର୍ ହେସି କିନି ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତାପରେ କିନି ଇନ ମୁଇଁ ଚେରି ଗଛ୍ ଜଗେଇଥିନି, ଯେନ୍ଟା କି ଲିଚୁ ଗଛ୍ ଜଗେଇଥିନି, ଯେନ୍ଟା କି ବିଲକୁଲ୍ ବି ନାଇଁ ଆଁକରିଲା। ଆରୁ ଯେନ୍ଟା କି ତଲକେ ତ ଖୁତାଲା, ଲେକିନ୍ ଉପରକେ ନାଇଁ ଉଠଲା। ତ ମତେ ବହୁତ୍ ରାଗ ଲାଗଲା ବେଲକେ କିନି ଘିଚି ଘୁଚା କରି ଫିକି ନେବାକେ ଲାଗୁଥିଲା। ତ ଫେର୍ ଥରେ କୁଡ଼ନି, ଫେର୍ ଥରେ ସେଟାକେ ଜଗେଇ ଦେଇଛେଁ। ତାର୍ ପରେ ପଲେଇ ଆସ୍ଲି ମୁଇଁ ଚୁଆଁଶାଲ୍କେ, ପାଏନ୍ ନେବାର୍ ଅଛେ, କପଡ଼ା ଲତା ଶୁଖାବାର୍ ଅଛେ। ସବୁ ଶାଗ୍ ତୁନ୍କେ ବାହାରେ ରଖି ନେଇଛନ୍, ହଲ୍ ମନେ କିନି ନାଇଁ ସକଲିବାର୍ ତାଲି, ତ କେତେବେଲେ ହଲ୍ ବଲଦ୍ ଆସିକରି ଖାଇ ବି ନେବା। ଦିନେ ଦିନେ ହେନ୍ତା ହେସି, ମୁଇଁ କବାଟ୍ ଦେଇକରି ଘରେ ନା ରନ୍ଧା ବଢ଼ା କରୁଥିସି, ପଛ୍ ଆଡ଼ୁ ମିନ ଢୁକି ଯାଏସି ଘରକେ ବୋଲିକରି ଇଆଡ଼େ ହଲ୍ ବଲଦ୍ ମାନେ ଆସିକରି କିନି ଖାଇ ବି ନେଇଥିସନ୍। କେବେ କେବେ ଏନ୍ତା ଆସିକରି କିନି କାଁ କାଣା ପାଏନ୍ ପୁନାକେ ପିଇକରି ବି ପଲେଇ ଯାଇଥିସନ୍। ତ ଇ ସବୁ ସାମାନ୍କେ କିନି ମତେ ଏବେ କେରେଟ୍ ମନ୍ତି ଜୁଗୁରାବାର୍ ଅଛେ, ଯେନ୍ଟା କେରେଟ୍ ମନ୍ତି ଅଛେ ସେଟା ମନକେ ନେଇକରି ଘରେ ରଖବାର୍ ଅଛେ। ପହେଲା ତ ବାଲ୍କେ ଟିକେ ସାଇଜ୍ କରି ପକାସି ରେ ବେନି। ପହେଲା ବାଲ୍କେ ଟିକେ ସାଇଜ୍ କରି ପକାଲି, ଆର୍ ଗୁଟେ ଗୁଟେ କେରେଟ୍ କରି ନେଇ ନେଇ କରି ସବୁକେ ଜୁଗରେ ଜୁଗରେ କରି ରଖୁଥିଲି। ତ ଇନା କିନି ଆମର୍ ବେଙ୍ଗଟି ବି ମୋର୍ ହେଲ୍ପ କଲେ ବୋଲ ତ ଗୁଟେ ଦୁଇଟା କେରେଟ୍ ନାଇଁ ଲାଗବାର୍ ତି, କେନ୍ଥିର୍ ଲାଗି ହାତେ ତ ବଲ୍ ଅଛେ, ଲେକିନ୍ ଆଜ୍ ମତେ ସକତ୍ ନାଇଁ ଲାଗୁଥିଲା। ତ ଇମାନେ ବି ଦେଖୁଛ କିନି, ଓହୋ, ବାହୁବଲି କି ଖଲି କି ବେହେନ୍। ତ ଚାଲ ଫେର୍ ଇଆଡ଼େ କିନି ମୁଇଁ ପାଏନ୍ ଛିନି ଦଉଥିନି, ତ ଗୁଟେ କେରେଟ୍କେ ଏନ୍ତା ମୁଇଁ ନାଇଁ ଧରି ପାରନି, ତ ସେମାନେ ଫେର୍ ଚାଲ ହୋ ଧରି ଲାଗବେନି, ତ ଏମାନେ ଫେର୍ ଧରି ଲାଗଲେ। ମୋର୍ ଆଗେ ପଛେ ଆଗେ ପଛେ କିନ୍ଦରୁଥିସନ୍। ଆମର୍ ଆୟୁ ବି ଇମାନଙ୍କର୍ ସଙ୍ଗରେ ବର୍ଷେ ବର୍ଷେ ସାନ୍ ବଡ଼୍, ଲେକିନ୍ ଆୟୁକେ ଦେଖବ କେତେ ଛୋଟ୍ ଆର୍ ଇମାନେ କେତେ ବଡ଼୍ ଦିଶସନ୍ ନାଇଁ।
ମତେ କିନି ଜଣେ କମେଣ୍ଟ କରିଥିଲେ, ଦିଦି ତମ ଝରକା ତ ଇନ ଅଛି, ତ ଯେନ କି କବାଟ ନାଇଁ ଲଗାବାର୍ ଝରକା, ଆମେ ତ କବାଟ ନାଇଁ ହିଁ ଲଗାବାର୍। ଇଆଡ଼େ ମୋର୍ ଶାଶୁ ମା ରନ୍ଧା ମାନେ ରାନ୍ଧସନ୍ ଇନ, ଆର୍ ସିଆଡ଼େ ତ ସେ ସ୍ଲାବ୍ ଘରେ ଶୁଇସନ୍। ତ ମତେ କିନି କମେଣ୍ଟ ଆସିଥିଲା, ଦିଦି ତମେ ଯେତେବେଲେ ବର୍ଷା ଦେସି ତ ତମର୍ ଝରକା ତ କବାଟ ନାଇଁ ଲଗାବାର୍, ତ କେନ୍ତା କରସ ବୋଲିକରି। ତ ଆମର୍ ଇ ଶସ୍ତା ଯୁଗାଡ଼ ଅଛି, ଆମେ ଇନ ପଟି ଲଗେଇ ଦେସୁଁ। ତ ଇ ଯେନ୍ ରନ୍ଧା ଘର୍ ବନାଲା ବେଲେ ବି କିନି ଇଟା ମୋର୍ ହିଁ ଆଇଡ଼ିଆ ଥିଲା ଆର୍ ମୁଇଁ ହିଁ ମୋର୍ କରିଥିଲି। ଆର୍ ଯେତେବେଲେ କିନି ଇଟା ଆନିକରି ବେଲ୍ ଆନିକରି ସାମ୍ନା ସାମ୍ନି କଲି କିନି, ହେତେବେଲେ ଦେବ୍ ଆସିଲା ଟିକେ ମାନେ ଯୁଡ଼ି ହେଲେ ଦେସି, ନାହେଲେ ମୋର୍ ମେହେଜି ଆରୁ ତାନା ମାରି ମାରି ମତେ ବଞ୍ଚେଇ ନାଇଁ ଦିଏ ବେଲେ। ଆଉ ଏଇଟା କରିଦେଲେ। ତ ଇନ ମୁଇଁ ଆନିକରି ଫିର୍ ପୁରା ମେଲା ଥିଲା, ପୁରା ମେଲା ଥିଲା ଜିନିଷ କିନି। ତ ଘର୍ ଛାଡ଼ି କରି କେନ୍ ଆଡ଼େ ଯାଇ ନାଇଁ ହଉଥିଲା। ତାପରେ କାଣା କଲି, ଫେର୍ ଇଆଡ଼େ କିନିଟା ଆନିକରି ଜାଲି ଗୁଟେ ପିଟିଦେନି। ଯେତେବେଲେ ଦେବ୍ ବମ୍ବେ ଯାଇଥିଲେ କିନି, ହେତେବେଲକେ ମଝି ଆମର୍ ସବୁ ବୁଡ଼ି ବୁଡ଼ା ଯାଇଥିଲା ବେଲକେ ଦେବ୍ 2-3 ମାସ୍ ଲାଗି ବମ୍ବେ ଯାଇଥିଲେ। ତ ପୁରା ଘର୍ ପୁରା ଖାଲି ମେଲା ଥାଏ, କେନ୍ ଆଡ଼େ ଗୁଟେ ଆମେ ଯାଇ ନାଇଁ ପାରବା, ପୁରା ମେଲା। ଘର୍ ଛାଡ଼ିକରି କାହିଁ ଯିବ କହ? ଝରକା ଗୁଟେ ପୁରା ଏତେ ବଡ଼ ଭଙ୍ଗ ଭଙ୍ଗା ହେଇ ପଡ଼ିଥିବା। ତ ଏଟା ଜାଲି ଆନଲି, ଏଇଟା ମୁଇଁ ପିଟାପୁଟି କଲି ବୋଲ ତ ଆରୁ ସେଟ୍ କନି ସବୁ। ଯାଏସେ ମୁଇଁ ଯେନ୍ ଘର୍ ସକଲିମି ଭାଇ, କଥାବାର୍ତ୍ତା ହେଲେ ତ ନାଇଁ ହୁଏ। ଘର୍ ବହୁତ ଅବସ୍ଥା ହେଇକରି ପଡ଼ିଛି, ବହୁତ ଅବସ୍ଥା। ଇଖନା ତମକେ ସକାଲୁ ଉଠିକରି ଚାହା ପିଇବା ଲାଗି ତମକେ ମିଲବା ବୋଲଛ, ବିଲକୁଲ ନାଇଁ ମିଲେ। ଘର୍ ତ ଯେନ୍ ହାଲତରେ ପଡ଼ିଛି ଯେନ୍ ନାଇଁ ସକଲିବାର ତକ୍ ମୋର୍ ସକରୁ ପାଏନ୍ ନାଇଁ ଉତରେ। ଆଉ ଯଦି ନାଇଁ ସକଲିମି ଆର୍ ଯଦି ପାଏନ୍ ଉତରେ ପକାମି କିନି, କେନର୍ ଲୋକ୍ ଗୁଟେ ଯଦି ଆସି ଉଷା ଗଲେ ଫେର୍ ମୋର୍ ଇଜ୍ଜତ ହାଲକା ଏ ଜିନିଷ କିନି। ହେଥିର୍ ଲାଗି କିନି ପହେଲା ସକଲି ସେ ଘର୍।
ବାକି କାମ ଥଉ ସାଇଡ଼୍ରେ, ଲେକିନ୍ କେଚରା ଜବଡ଼ା ଟିକେ ସକଲି ଦେସି। ଏମାନେ ଯାଇ ସାରିଲେ ହିଁ ମୋର୍ କାମ ହେସି କିନି, ହେଥିର୍ ଲାଗି ଏଖା କିନି ପହିଲା ଗଧା ବୁଡ଼ା କରସି। ଏମାନେ ଯାଇ ସାରିଲା ପରେ କେନ୍ କେନ୍ ଜିନିଷ୍ ନେବେ, କେନ୍ କେନ୍ ଜିନିଷ୍ ନାଇଁ ନିଅନ୍, କେନ୍ଟାକେ କେନ୍ ପାଖେ ପକେଇ କରି ଯିବେ, କେନ୍ଟାକେ କେନ୍ ପାଖେ ରଖିକରି ଯିବେ, ତ ସବୁ ଜିନିଷ୍କେ ଗୁଟେ ସଜପତର କରି ଗୁଟେ ଜାଗାରେ ରଖବ। ତାପରେ ଯାଇକରି ସକୁମର ପାଏନ୍ ଉତରିସି, ନହେଲେ ନାଇଁ ଉତରେ। ଆଘ ସିନା ଉଠିକରି ଚାହା ଢୁକି ନଉଥିଲି, ଏବେ ଆର୍ କାହିଁ ଢୁକୁଛେଁ ତାଲି। ତ ଚାଲ ଫିର୍ ଆଗର୍ କାମ ପଛେ, ପଛର୍ କାମ ଆଘେ କର୍ମା। ମୁଇଁ ନଥ ନାଇଁ ପିନ୍ଧବା ଯେ କେନ୍ତା ଦିଶୁଛେ ନା ଢମା ନାକି ବାଗି। ମୋର୍ ମୁହଁକେ ନି ସାଜବାର୍ ଏନ୍ତା ଲାଗୁଛେ ବୋ ମତେ। କାଣା ଗୋଟେ ଉନା ଉନା ଲାଗୁଛେ ମତେ ନାଇଁ। ଲାଇଟ୍ ବି ଗୋଲ ହେଇଗଲା, କିସ୍ମତ ହି ଖରାପ ହେ।
ଗଲା ଥର କିନି ମୁଇଁ ଗୁଟେ ଭିଡ଼ିଓ ଦେଇଥିନି, ସଜେଇ ବଜେଇ କରି ରଖବ ବେଲେ କିନି ସବୁ ଜିନିଷଟା ସୁନ୍ଦର ଦିଶସି ବୋଲିକରି। ଆରୁ ଇଠାନ୍କେ କିନି ମୁଇଁ ସଫା କରିଥିନି। ସବୁଦିନ ହିଁ ମୁଇଁ ସଫା କରସି, ସବୁଦିନ ହିଁ ମୁଇଁ କିନି ସଜ୍ କରି କରି ରଖ୍ସି, ଫେର୍ ହେଇଟାକେ ହେଇ ଅବସ୍ଥା ହେଇଯାଏସି। ତ ହେଇ ଅବସ୍ଥା ହେଇଯାଏସି ବୋଲିକରି ତ ମତେ ଜଣେ କମେଣ୍ଟ ବି କଲେ, ହେଇତେ ହେଇଟା ତ ଦିଶୁଛି, କେନ୍ତି ସଫା ଦିଶଲା, କେନ୍ତି ସଜେଇ କରି ରଖଲ ବୋଲିକରି। ତ ଜଣେ କହୁଥିଲେ ଯେ ବଢ଼ିଆ ହେଇଛି, ବାକି ହେ ଲୋକେ ର୍ୟାକ୍ ଗୁଟେ ବନେଇଦବ, ବଢ଼ିଆ ହେବା ବୋଲିକରି। ତ ଭଲ୍ଟା ଗୁଟେ ବି ଆସିଥିଲା, ଖରାପଟା ଗୁଟେ ବି ଆସିଥିଲା, ଲେକିନ୍ କାଁ କର୍ମା କହ? ଡେଲି ଡେଲି ମୁଇଁ ସଫା କରୁଛେଁ, ଡେଲି ଡେଲି ସଜେଇ କରି ରଖୁଛେଁ। ଶାଗ୍ ତୁନ୍ ରଖବାର୍ ଲାଗି ହେ ଏରିଆଟା ଅଛି। ଆର୍ ଜାନୁଛ ଫେର୍ ଡେଲି ଆମ ଘରେ ଶାଗ୍ ତୁନ୍ ବିକୁଛୁଁ, ତ ଡେଲି କିଛି ନା କିଛି ବଚି ଯାଉଛେ, କେବେ କେରେଟ୍, କେବେ ବସ୍ତା, କେବେ କାଣା। ତ ସବୁଦିନ ରଖବାର୍ ସଙ୍ଗବାର୍ ଭିତରେ କିନି ହେନ୍ତା ହିଁ ହଉଛି ଆମର୍ ଘର୍। ତାହା ବୋଲି କରିକିନି ଅବସ୍ଥା ହଉଛି ବୋଲି ଛାଡ଼ି ତ ନାଇଁ ଦିଆ ନା, ସକଲିବାର୍ ଲାଗି ତ ପଡ଼ବା ଏଖା। ଲେକିନ୍ ଇ ଯେନ୍ ପିଆଜ୍ ଆର୍ ଇ ଯେନ୍ ଆଲୁର ଗନ୍ଧ ନାଇଁ କାଁ, ନାକ୍ର ବାଲ୍ ଜଲେଇ ଦେସି ୟାର୍। ନୂଆ ଲୋକଟେ ଆସିଲେ କିନି ଘର୍ ଭିତରୁ ଛିନ୍ ଛତର୍ କାହିଁ ପଲେଇ ଯିବା, ସୁର୍ ସୁତର୍ ବି ନାଇଁ ମିଲେ ଜିନିଷ, ପୁରା ହେନ୍ତା ଗନ୍ଧି ଯାଏସି। ତ ମତେ କିନି ଆଜ୍ ବହୁତେ କ୍ରେଭିଂ ହଉଥିଲା ଯେ କିଛି ଆମେ ବନାମା। ତ ଆଜ୍ କିନି ମୁଇଁ ବନାବାର୍ ଲାଗି ଯାଉଛେଁ ଶାଗୁଦାନାର ଖିରି। ତ ସେଟା ବନାବାର୍ ଲାଗି ପହଲା ମୁଇଁ ପାଏନ୍କେ ଗରମ କରିଦେନି, ସେନ ମୁଇଁ ଅମୁଲ ପାଉଡ଼ର ଦୁଇଟା ବଢ଼ିଆ ସେ ଢାଲିଦେନି। ଆର୍ ଇଆଡ଼େ କିନି ଶାଗୁଦାନାକେ ଧୁଇ ଧୁଆ କରି ସେନ ବୁତରେଇ କରି ଛାଡ଼ି ଦେଇଛେଁ। ତ ସେଟାକେ ପହଲା ଅମୁଲକେ ଗୁଲି ଗୁଲା ଦେନି ଗୁନଗୁନା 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 ପାଏନ୍ତି। ଆରୁ ସେଟା ଯେତେବେଲେ କିନି ଡାଇଲ୍ ଦେନି, ତାପରେ ଡାଇଲ୍ ସାରିଲା ପରେ ଇନ ମୁଇଁ ଶାଗୁଦାନାକେ ବି ଡାଇଲ୍ ଦେନି। ଡାଲି ସାରିଲା ପରେ କିନି ମୁଇଁ ନଡ଼ିଆ ଦୁଇ ଫାଲ୍ ରଖିଥିଲି, ସେଟାକେ ମୁଇଁ ଛୋଟ୍ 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 କରି କାଟିଦେନି। ପହଲା ତ ଧୁଇ ଦେଇଛେଁ ବୋଲ ତ, ଏଇଟା ମନ୍ଦିରର୍ ନଡ଼ିଆ ଏ, ଆମର୍ ମନ୍ଦିରର୍। ତ ହେଇଟା ଏଇଟାକେ ମୁଇଁ ଗ୍ରାଇଣ୍ଡ କରିଦେମି ଟିକେ ଦରଦରା କରିକିନା। ହାତେ ନା କେତେ କୁରବ ବୋ, ମତେ କଧରା ଲାଗ୍ସି, ହେଥିର୍ ଲାଗି। ଆର୍ ସେତ୍କି ଭିତରେ କିନି ଇଆଡ଼କେ ଯେନ୍ ମୁଇଁ ବସେଇଥିନି, ଇଟା ବି ଡବକି ଆସୁଥିଲା ନା, ତ ଡବକିଲା ଭିତରେ କିନି ମୁଇଁ ଇନ ଇଲାଇଚିଟା ପକେଇଦେଲି। ଇଲାଇଚିକେ ପକେଇ କରି ମୁଇଁ ଛାଡ଼ିଦେମି ଟିକେ ଡବକିବାର୍ ଲାଗି। ସେନ ତେଜ୍ ପତର୍ ଦୁଇ ଚାରିଟା ବି ପକେଇ ଦେଇଛେଁ। ତ ଇନ ଆନିକରି ଆସିଥିଲେ କୁସମ୍, ଆରୁ ଦେଖିପାରୁଥିବ ଏଇଟା ଦାଦା ଆନିକରି ଆସିଥିଲେ। ତ କୁସମ୍ ବହୁତ ବଡ଼ ବଡ଼ଟା। ଆର୍ ସେ ଥର ଆମେ ଆନିଥିନୁ, ଏଟା ଟିକେ ଖଟା ଲାଗୁଥିଲା, ଏଇଟା ଟିକେ ଟିକେ ମିଠା ଲାଗୁଥିଲା ବହୁତଟେ। ଆର୍ ଇଛନ୍ ବି ଖାଇଲା ବେଲକେ ମୋର୍ ମୁହଁରୁ ପାଏନ୍ ବାହାରି ଆସୁଛେ, ମାନେ ଦେଖଲା ବେଲକେ ବୋ, ଦେଖଲା ବେଲକେ କାଣା କହେମି। ଆରୁ ଖଟା ଜିନିଷ୍ କିନି ଆମର୍ ଟୁକେଲ୍ ମାନଙ୍କର ପୁରା ଫେଭରେଟ୍ ଏ ବୋ। ଚାଲ ଫେର୍ ଖାଏମା ଆମେ ବି ନୁନ୍ ମିର୍ଚା ସାନି କରି। ଆର୍ ସବକେ କାଣା ଦେଖାମି, ଇଆଡ଼େ ଖିରିକେ ଦେଖ, ଖିରି ତି ଫୋକସ୍ କର୍ମା ଏଜ୍। କୁସମ୍ ଖାଇବାଟା ତ ସବୁଦିନ ଦେଖୁଛୁଁ। ତାପରେ କିନି ଇଟା ଟିକେ ପାଏନ୍ ଏନ୍ତା ହେଇଯାଇଥିଲା, ତାପରେ ଇନ ମୁଇଁ ଚିନି ଦେଲି। ଚିନି ଦେଇ ସାରିଲା ପରେ ଟିକେ ବାକି ସୁଜିକେ ଭାଜଲି, ଲାଲ୍ କରି ବଢ଼ିଆ କରି ଭାଜନି। ତାପରେ ଇଟାକେ ବି ଇନ ଦେଇଦେଲି। କେତେବେଲେ ତକ୍ ଡବକଉଥିବ ବୋ, ହେଥିର୍ଲାଗି ମତେ ହଦରା ଲାଗିଗଲା ଜିନିଷ କିନି ଖାଇବାର୍ ଲାଗି। ଇଆଡ଼େ ଯେନ୍ ବତରେ ଟୁଣ୍ ମାନେ ଆମର୍ ତିନି ପଟର୍ ମୁଲମଲି ଯାଉଥିଲା ଯେ କିନି ନାଇଁ କହନା। ତ ଇନ କିନି ମୁଇଁ ଖିରିକେ ବଢ଼ିଆ ସେ କରି ଘାଣ୍ଟି ଘୁଣ୍ଟା ଦେଲି ଆର୍ କିସମିସ୍ ବନେ ଗୁରା ପକେଇ ଦେଇଛେଁ। କାଏଁ କରବ, ଗୁଟେ ପ୍ୟାକେଟ୍ ଆନିଛେଁ କିନି, ହେଥିର୍ ଲାଗି। ତାପରେ କିନି ଇଟା ମୁଇଁ ବଢ଼ିଆ ସେ ଗୁଲି ଗୁଲା ଦେଲି ଆରୁ ନଡ଼ିଆକେ ବି ବାଟି ଥିନି, ଯେନ୍ଟାକି ଗ୍ରାଇଣ୍ଡ କରିଥିନି, କେତେ ବଢ଼ିଆ କୁରି ହେସି କିନି। ତ ଇନ ଡାଲି ଦେନି। ଡାଲି ସାରିଲା ପରେ କିନି ଇଟାକେ ଆମେ ଏବେକା ଖାଏମା। ତ ବେଶୀ ଅପେକ୍ଷା ହେଇ ନାଇଁ ପାରୁଥାଇ ଆମର୍ ହାତେ, ତ ଆମେ ବେଶୀ କିଛି ଅପେକ୍ଷା ନାଇଁ କରି ତାପରେ କିନି ଫଟାଫଟ୍ ସେ ଆମେ ବାହାର କରି ପକାଲୁ। ଟିକେ ବାକି ଗରମ ପାଏନ୍ ବି ଦେଇଦେନି। ସୁଜି ଦେଲା ପରେ କିନି ଘାଇକି କାଠୁଆ ହେଇଯାଏସି କିନି, ହେଥିର୍ଲାଗି ଗରମ କନି ପାଏନ୍ ଟିକେ, ଆର୍ ତାପରେ ଏଟା ଦେଇଦେନି। ଆର୍ ଟିକେ ଡବକିବାର୍ ଲାଗି ଛାଡ଼ିଦେମି। ତାପରେ ଆମେ ଫଟାଫଟ୍ କାଢ଼ି କରି ଖାଇ ପକାମା। ବେଶୀ ହଦହଦା ଖିରି ବି ଭଲ୍ ନାଇଁ ଲାଗେ ଜିନିଷ, ମତେ ଟିକେ ପାଣିଆ ପାଣିଆ ଥିଲେ ହିଁ ଭଲ୍ ଲାଗ୍ସି। ଆର୍ ଶାଗୁଦାନା କିନି ବହୁତ ଦିନୁ ଥିଲା, ଖରାପ ହେଇଯିବା, ଖରାପ ହେଇଯିବାର ପୁଲିଟା କିନି ଆମର୍ ପେଟ୍ ଭିତରକେ ହେଲେ ପଲେଇ ଯାଉଏନି। ଗଲା ଥର ଟିକେ ବାକି ପାପଡ଼ ବନାନି ଆର୍ ବନେ ଗୁରା ରଖିଦେଇଥିନି କିନି, ହେଥିର୍ ଲାଗି। ତାପରେ କିନି ଇନ ମୁଇଁ ମିଲ୍କ ମେଡ୍ ଯେନ୍ଟା ଥିଲା ଆନିକରି ଆସିଥିନି, ଆରୁ ଇଟା କେତେ ଟଙ୍କା ଯେ ମୁଇଁ ବି ନାଇଁ ଜାନେ, ତ ପାଉଚ୍ ବାଲାଟା ଗୁଟେ ଆନିଥିନି, ସେଟାକେ ବି ଟିକେ ଦେଇଦେନି ଖିରିରେ, ଆରୁ ବନେ ଟିକେ ଦେଇଥିନି ଆକ୍ଚୁଆଲି। ତାପରେ କିନି ଭଲ୍ ଟେଷ୍ଟ ଲାଗ୍ବା ବୋଲିକରି ଦେଖୁଛ କିନି। ମିଲ୍କ ମେଡ୍ କିନି ମାନେ ଯେନ୍ ବିହା ଖିରି ଯେନ୍ତା ବନାସନ୍ କିନି, ହେନ୍ତା ବନବା କେଁ ବୋଲିଥିନି, ବାକି ହେଇ ସମାନ ହିଁ ଟେଷ୍ଟ ଲାଗୁଥିଲା ବୋ। ମିଲ୍କ ମେଡ୍ ଦେଲା ପରେ ବି ପୁରା ପାଉଚ୍ ସାଙ୍ଗେ ଦେଇଥିଲେ କେନ୍ତା ଲାଗିଥିଲା ଯେ ତ ମୁଇଁ ନାଇଁ ଜାନେ, ଲେକିନ୍ ମୁଇଁ ଟିକେ କଞ୍ଜୁସ୍ ମଖିଚୁସ୍ଟା କିନି, ହେଥିର୍ଲାଗି ଟିକେ ବାକି ରଖି ନେଇଥିନି। ଲଡ଼ୁ ବନାମି ବୋ, ନଡ଼ିଆ ଲଡ଼ୁ। କାଏଁ ହେନ୍ତା ହଉଛ, କଞ୍ଜୁସ୍ ମଖିଚୁସ୍ ବୋଲିଦେଲ କାଏଁ? ତ ଆମେ ଚାଲ ଖାଏମା, ତ ଖାଏମା ଚାଲ।
ହେ ଫ୍ରେଣ୍ଡସ୍, ଇନ ମୁଇଁ ଆଲୁ କାଟୁଛେଁ।
ଭଲ୍ ଭଲ୍ଟାକେ ବିକ୍ସୁଁ ଆମେ ଆର୍ ଖରାପ୍ ଖରାପ୍ଟାକେ କାଟିକରି ଭାଜିକରି ଖାଏସୁଁ। ତ ଆଏଜ୍ ରାନ୍ଧମି ମୁଇଁ ଆଲୁ ଭଜା, ତାର୍ ସାଙ୍ଗେ ପଖାଲ୍, ବାସି ବି ଅଛି। ବାସି ଆମେ ଖାଇଦେମା, ଏମାନଙ୍କର୍ ଲାଗି କମିଆ ଲୋକ୍ କିନି, ଏମାନଙ୍କର୍ ଲାଗି ରାନ୍ଧବାର୍ ପଡ଼ବା ପଖାଲ୍। ତ ଏମାନଙ୍କର୍ ଲାଗି ପଖାଲ୍ କରିଦେସି। ଆଜ୍ କିନି ଆୟୁକେ ବି ଜର୍ ଆନୁଛେ, ରାତି ଅଂଶୀକେ ବି ଜର୍ ଆନିଥିଲା। ମାନେ ଏମାନେ କିନି ଗରମ ହଉଛେ ଦେଖ କେନ୍ତା, ଆର୍ ପାଏନ୍ ବହୁତ କମ୍ ଗାଧସନ୍। ମାନେ ଦୁଇ ଜଣ ମିଶିକରି ଗୁଟେ ଟବ୍ ପାଏନ୍ ଗାଧୁଛନ୍। ଦୁଇ ଜଣ କିନି ଦୁଇ ଦୁଇ ଟବ୍ ଗାଧବାର୍ କଥା, ଲେକିନ୍ ଦୁଇଟା ତ ମାନନ୍ ନାଇଁ, ତାକର୍ ତାକର୍ ସେମାନେ ଫଟେ ଫଟେ ରୁକି ହେଇ ଦଉଛନ୍, ସରେଇ ଦଉଛନ୍। ଯେତେବେଲେ ତକ୍ ଛୁଆମାନେ କିନି ମାର୍ ହାତ ମୁଠାରେ ଥିସନ୍, ହେତେ ଦିନ ତକ୍ ସେମାନେ ସଫା ସୁତରା ବି ଥିସନ୍। ଆର୍ କିନି ମାନେ ଏବେ ଟିକେ ବଡ଼୍ ହେଲେ ନା କିନି, ତ ଆୟୁକେ ତ ଗୁଧେଇ ନାଇଁ ପାରେ, ବିଚରା 12 ବର୍ଷ ହେଲାନା। ଅଂଶିକା ବି କିନି ସେ ଶିଖୁ ବୋଲିକରି ଚାହେଁସି ମୁଇଁ। ତ ହେଦିନ କିନି ଆମେ ଗୁଟେ ମିଟିଂ ଯାଇଥିନୁ ଆମର, ଆପଣମାନେ ତ ଜାନିଛନ୍, ଆଗ CRP ଥିନି SHG ଗ୍ରୁପ୍ର, ଏବେ EC ମେମ୍ବରରେ ଅଛେ ମୁଇଁ। ଯେବେନୁ ଅଂଶିକା ହେଲା ମୁଇଁ ଛାଡ଼ି ନେଲି ମୋର୍ ଛୁଆମାନକେ ଦେଖବାର୍ ଲାଗି ବୋଲିକରି। ତ କାଣା ହେଇଛି, ମିଟିଂ ଯାଇଥିନୁ, ତ ରାନ୍ଧି ରୁନ୍ଧା କରି ଆସ୍ଲା କାଁ ବୋଲିକରି ଏନ୍ତା ଆମେ EC member ମାନେ କଥା ହେନୁ। ତ ମୁଇଁ ବୋଇଲି, ହଁ, ରାନ୍ଧି ରୁନ୍ଧା ଦେଇକରି ଆସ୍ନି, ଆରୁ ଦୁଇଟା ପଢ଼ି ଯାଇଛନ୍, ଆସିଲେ ଖା ଖୁଇ କରବେ କାଢ଼ି ଆନି କରି ବୋଲିକରି। ତ ମୁଇଁ ବୋଇନି ଯେ, ସେମାନେ ବୋଇଲେ ଯେ ବୁଆ କାଢ଼ି ଆନିକରି ଖାଇବେ? ତ ହଁ, ଆମର୍ଟା ମାନେ ତ ରାନ୍ଧି ବି ଜାନ୍ସି, ମୋର୍ ଆୟୁ ରାନ୍ଧି ଜାନ୍ସି। ହଁ, ସେ ଟିକେ ଛୋଟ୍ ଅଛି, ସେ ଡରାସି ବୋଲିକରି। ବାକି ହେଡ଼କି ବେଲେ କିନି ଆୟୁ ଅଣ୍ଡା ଭାଜି ଜାନିଥିଲା ନା, ଚାହା ବନେଇ ଜାନିଥିଲା ନା, ଏବେ ତ ମ୍ୟାଗି ବି ବନେଇ ଜାନ୍ସି, ଭାତ୍ ବି ପଖାଲ୍ ପୁଖଲି କରି ଜାନ୍ସି, ଆଲୁ ଉଲା ଟିକେ ଭାଜି ଜାନ୍ସି। ହଁ, ସବୁ ଜିନିଷ୍ ଟିକେ ଟିକେ ଜାନ୍ସି। ତ ତତେ ଆମେ କାଏଁଥିର୍ ଲାଗି ଆନିଛୁଁ ବୋଇଲେ ମଜାକରେ ବାକି। ତ ଇଟା ସତ୍ କଥା ଏ, ଇଟା ସେମାନେ ସେଟା ମଜାକ୍ କରୁଥିଲେ, ବାକି ଇଟା ସତ୍ କଥା ଏ ଯେ ଛୁଆମାନେ ଯେତେବେଲେ କିନି ଟିକେ ବଡ଼୍ ହେସନ୍, ଆରୁ ଆଘର୍ କାଲର୍ ଲୋକମାନେ ଭାବସନ୍ ଯେ କିନି ଯେନ୍ ଭୁଆସନ୍ ମାନେ ଅଛନ୍, ସେମାନେ ଖାଲି ଛୁଆ ସକଲିବେ, ବଡ଼୍ ପତେ ରାନ୍ଧି ରାନ୍ଧି ଦେବେ। ଆମର୍ ଇନ ବହୁତ୍ଟେ ଅଛନ୍ ବି, ଯେମାନେ ମତେ କହେସନ୍ ଯେ ହେଡ଼କିଟା କାମ୍ କରାସି ବୋଲିକରି। ତ ଦେଖ, ସକାଲୁ କିନି ଆୟୁ ମୁଇଁ କେବେ ଫରକ୍ ନାଇଁ କରେ ଯେ ଇଟା ପିଲାର୍ କାମ୍, ଇଟା ଟୁକେଲର୍ କାମ୍, ଦୁଇ ଲୋକର୍ କାମ୍ ଏଖା ବଲସି। ତ ଯେତେବେଲେ କିନି ସକାଲୁ ଆୟୁ ଖୁରିଗିନା ଧୁରାସି, ଅଂଶିକା ଦୁଆର୍ ବନ୍ଧାସି, ଯେନ୍ତା କରି ବି ବନ୍ଧଉ, ବାକି ଆଏଜ୍ ନାଇଁ ଶିଖିଥିଲେ କାଲ୍କେ କର୍ବା କେଁ କହ? ତ କାମ୍ ଖାଉଛୁ ଛୁଆମାନଙ୍କର୍ ବି ନାଇଁ ବଲବ, ମୁଇଁ କହିଦଉଛେଁ ସେଟା ଫେର୍। ତାପରେ ଗୁଟେ ପାଏନ୍ ଭରସି, ଗୁଟେ କପଡ଼ାଟା ସୁଖାସି, ଗୁଟେ କେଚରା ଫିକ୍ସି, ତ ଗୁଟେ ଚାହା ପିଲାଟା ଧୁଇସି। ମୁଇଁ ସବୁ କାମ୍ ବର୍ଗିସି। ଆଏଜ୍ ଯେତେବେଲେ ମୁଇଁ ଭଲ୍ ଅଛେଁ, ସେମାନକେ ବର୍ଗୁଛେଁ, କରୁଛନ୍, କାଲ୍‌କେ ଯେତେବେଲେ ମୁଇଁ ଭଲ୍ ନାଇଁ ଥିମି, ସେତେବେଲ୍‌କେ ମାନେ ଟିକେ କାଣା ତ କରିଦେଇ ପାରବେ। ଆମର୍ ତ ଶାଶୁ ଶଶୁର୍ ନାଇଁ କି ସେ ସ୍ୱାମୀ ନାଇଁ ନା ଯେ ଯାଇକରି ଜଗିଥିମୁ ନି। ମାନେ ତ ବିଚରା ଆସ୍ବେ 2-2:30 ବଜେ, ଆର୍ ଆମ୍‌କେ ରାନ୍ଧି କରି ଦେବେ କେତେବେଲ୍‌କେ? ଯଦି ଆଏଜ୍ ଇମନ୍‌କେ ନାଇଁ ଶିଖାମି ଭଲ୍ ଦିନା ବେଲେ କାଲ୍‌କେ କେନ୍ତା କରି ଏମାନେ କରବେ? ତ ମୁଇଁ ହେ ଜିନିଷ୍ଟା ବୁଝାନି, ହେଟା ବି ସତ୍ କଥା ଏ ବୋଇଲେ। ତାପରେ ହେଥିର୍ ଲାଗି କିନି ଛୋଟ୍ ମୋଟ୍ କାମ୍ ଆଏଜ୍‌ରୁ ମୁଇଁ ଶିଖାସି। ଆରୁ ମୁଇଁ କେବେ ବି କିନି ଆୟୁକେ ଆର୍ ଅଂଶିକାକେ, ତାର୍ ବାପା ତାର୍ ଆଈ ବି କହେସନ୍ ଯେ ଇଟା କେଁ ପିଲା ଲୋକର୍ କାମ୍, ଇଟା ଟୁକି ଲୋକର୍ କାମ୍। ପିଲା ଟୁକେଲ୍ ସାଙ୍ଗେ ମତଲବ୍ ନାଇଁସେ, କାମ୍ କାମ୍ ହିଁ ହେସି। ଆର୍ ଯେତେବେଲେ କିନି ତମକୁ ଅସୁବିଧା ହଉଥିବା, ତମେ ଖଟୁ ଉଠି ନାଇଁ ପାରୁଥିବ, ତମେ ଭାତ୍ ମୁଠେ କାଣା ପାଏନ୍ ଟିକେ ବି କରିକିରି ନାଇଁ ପିଇ ପାରୁଥିବ। ଗୁଟେ ଟାଇମ୍ ହେନ୍ତା ଥିଲା, ଗୁଟେ ଦିନ୍ କିନି ମତେ ବହୁତ ଜର୍ ହେଲା, ମୁଇଁ ଉଠି ବସି ନାଇଁ ପାରଲି। ତାପରେ କିନି ମୁଇଁ ମାନେ ଖଟ୍‌ରୁ ଦୁଲଦୁଲି ଯାଉଥିନି। ତାପରେ ତାର୍ ଆଈ କିନି ଦେଖିଲେ ବସ୍ ଖାଲି ଆର୍ ଖୁସ୍ ଖୁସ୍ ପଲାଲେ ଖେତ୍‌କେ, ମାନେ ବଜାର୍ ପଲାଲେ, ଆର୍ ଘରେ କେନ୍ ଅଛେ। ତାପରେ କିନି ଆମର୍ ସାଇଡ଼୍ ଘରେ ସେ ନାନୀ ଗୁଟେ କିନି ଚାହା ଟିକେ ବନେଇ କରି ଆନିଦେଲା। ତାପରେ ମୁଇଁ ଟାବଲେଟ୍ ଗୁଟେ ଖାଏନି ଚାହା ପିଇକରି। ତାରପରେ ଯାଇକରି ମତେ ଟିକେ ଭଲ୍ ଲାଗ୍ଲା କି କିନି ମୁଇଁ ଗନି, ଘରେ ଶୁଇଥିନି, ଆର୍ ଇମାନେ ଆସ୍ଲା କି ଯାଇକରି ରାନ୍ଧ୍ଲି। ତ ହେତେବେଲ୍‌କେ ଯଦି ଛୁଆମାନକେ ଟିକେ ନାଇଁ ଶିଖେଇଥିବ, ସେନୁ ମୁଇଁ ଜାନି ଯେ ଛୁଆମାନକେ ଶିଖାବାର୍ ବହୁତ ଜରୁରୀ ଏ ବୋଲିକରି। ତାର୍ପରେ ସେ ଦିନ ଠାନୁ କିନି ମୁଇଁ ଶିଖାସି, କମ୍ ସେ କମ୍ ଚାହା ଟିକେ ବନେଇ ଜାନ୍ସି ଆୟୁ, ତାପରେ ପଖାଲ୍ ଟିକେ ବନେଇ ଜାନ୍ସି। ଭାତ୍ ନାଇଁ କଲା ହେ ମୁଇଁ, ଲେକିନ୍ ପଖାଲ୍ ଟିକେ ବନେଇ ଜାନ୍ସି, ଅଣ୍ଡା ଅମଲେଟ୍ ଟିକେ କରି ଜାନ୍ସି, ବହୁତ ଇଜି ଜିନିଷ୍ ମାନେ କରି ଜାନ୍ସି, ଆଲୁ ଟିକେ ଭାଜି ଜାନ୍ସି ବାକି। ତ ଏତ୍କି ଜିନିଷ୍ ତ ଛୁଆମାନକେ ଶିଖେଇଥିବାର୍ କଥା ନା, ଯେତେବେଲେ ତମର୍ ଅସୁବିଧା ଟାଇମ୍ ହେବା, ହେତେବେଲ୍‌କେ କମ୍ ସେ କମ୍ ସେ ଛୁଆମାନେ ତ କିଛି ଗୁଟେ କରିଦେବେ। ଅଲଗା କାହାରନୁ ତ ଆଶ୍ କରି ନାଇଁ ପାର, ଖାଲି ଛୁଆ ହିଁ ନିଜର୍ ଥିସି, ବାକି ତ ସବୁ ଆମର୍ ବନାବଟି ସମ୍ପର୍କ ଥିସି। ଏତ୍କିଟି ଆଲୁ ଆନ୍ଲି, ସବୁ ଆଲୁ ଖରାପ୍ ହି ଅଛି। ବନେ ବନେଟାକେ ବିକର୍, ଖରାପଟାକେ ଖ। ଏତ୍କିଟା ବାହାରିଛେ ସେ ଆଲୁ ବି।
ଇ ଭିତରୁ ବି କେତେ ଖରାପ ବାହାରିବା ଯେ।
ତାରପରେ ମୁଇଁ ଘରକେ ପଲେଇ ଆସଲି। ଘରକେ ପଲେଇ ଆସିକରି କାଣା କରୁଛି ବୋଲଛ କାଁ? କିଛି ନା କରେ, ମୁଇଁ ବସ୍ ଖାଲି ହେନ୍ତା ଭିଡ଼ିଓ ବନାବା ଲାଗି ମୁହଁ ସାମ୍ନାରେ ଯାଇକରି ବାଲ୍ ଟିକେ ଖୁଲିକରି ବସ୍ ନଖରା ଝଖରା ଦେଖେଇଦେସି ଆର୍ ମୁଇଁ ଭିଡ଼ିଓ ଗୁଟେ ବନେଇ ପକାସି। ମତେ କିନି ବହୁତ ଲୋକ୍ କମେଣ୍ଟ କରସନ୍ ଆର୍ ବହୁତ ଲୋକ୍ କହେସନ୍ ବି ବୋଲ ତ, ମତେ ସାମ୍ନାରେ ବି କହେସନ୍, ତମେ ତ ଖାଲି ଲଟକା ଝଟକା ଟିକେ ମାରିଦେବ ବୋଲେ ତମର ପଇସା ପଇସା ହିଁ ଗଦେଇ ହେଇ ଆସୁଛେ। କାଣା ଭିଡ଼ିଓ ବନାବାର ଏତେ ସହଜ ଲାଗୁଛେ? ଆରୁ ଖାଲି ମୁଡ୍ ମାଡ଼ ଠିକ୍ କରି କରି ସବୁବେଲେ ହସି ହସି ଭିଡ଼ିଓ କରବାଟା ବି କାଣା ଏତେ ସହଜ ଲାଗୁଛେ କେଁ? ତମର୍ ଦିନ ରାଏତ୍, ତମର୍ ଭଲ୍ ମନ୍ଦ ସବୁ ଜିନିଷଟାକେ ନାଇଁ କେଁ ନାଇଁ ନୁକେଇ କରି କହେବାଟା ସବୁ ଜିନିଷଟା ସହଜ ଲାଗୁଛେ କେଁ? ଲୋକର୍ ଖରାପ୍ ଶୁନବାଟା, ଭଲ୍ ଶୁନବାଟା ଏତେ ସହଜ ଲାଗୁଛେ କେଁ? ତ ଇଆଡ଼େ କିନି ଟେଡି ସିଆଡ଼କେ କିନି ଆମେ ଆଜବେଷ୍ଟରକେ କାଟି ନେଇଛୁଁ, ଯେନ୍ ଆଡ଼ୁ ଆମେ ଘର୍ ବନଉଛୁଁ, ମାନେ ବେଡ଼ରୁମ୍ଟା ବନଉଛୁଁ, ତ ସେଥିର୍ ଲାଗି କିନି ସିଆଡ଼ୁ ଧୁର୍ଲା ପଡୁଛେ। ତ ଏଇ ଦୁଇଟା ଟେଡି ନାଇଁ କେଁ, ବୟଫ୍ରେଣ୍ଡ ଆର୍ ଗର୍ଲଫ୍ରେଣ୍ଡ, ଏମାନଙ୍କର ପୁରା ଧୁର୍ଲା ପଡ଼ିଯାଇଥିଲା। ତ ସେ ଧୁର୍ଲାକେ କିନି ମୁଇଁ ଝାଡ଼ି କରି ରଖିଦେଲି। ଆର୍ ମୁଇଁ ଗୁଟେ ଜିନିଷଟା ଖୋଜୁଥିନି, ଆପଣମାନଙ୍କୁ ବି ଦେଖୁଛେ, ହରବର କାଏଁ ଯାଉଛ, ଚଲ ଦେଖମା।
ସୋ ଫ୍ରେଣ୍ଡସ୍, ମତେ କିନି ଜଣେ କମେଣ୍ଟ କରିଥିଲେ, ଆପଣମାନଙ୍କୁ ଇ ପ୍ରଡକ୍ଟ ବକ୍ସରେ ବି ମିଲିଯିବା, ଆଉ ଇଟାର ଲିଙ୍କ ଆପଣମାନଙ୍କୁ ମୋର୍ କମେଣ୍ଟ ବକ୍ସରେ ବି ମିଲିଯିବା। ତ ଦିଦି, ତମେ ଅପର ଲିପ୍ କେନ କରସ? ଆପଣମାନେ ତ ଜାଣିଛନ୍ ଯେ ଅପର ଲିପ୍ କାଣା ଆଇବ୍ରୋ ତକ୍ ଆମର ଏରିଆରେ ନାଇଁ ହୁଏ। ଯଦି ସିନାପାଲି ଯିବ କି ସିନ୍ଧେକେଲା ଯିବ ବେଲେ ହେବା। ମାନେ ଆମର୍ ଗାଁରୁ 20 କିଲୋମିଟର ଯିବ ବେଲେ ତମେ ଅପର ଲିପ୍ ଟିକେ କରିପାରବ କି ଆଇବ୍ରୋ ଟିକେ କରିପାରବ, ଯେନ୍ଟାକି ଆମର୍ ସବୁଦିନକେ ସମ୍ଭବ ନାଇଁ। ସେ ଆମର୍ ଆଖେ ପାଖେ ଟାଉନ୍ ବଲବା ଜିନିଷ୍ ନାଇଁ ନା, ଯେନ୍ ଟାଉନ୍ ବି ଅଛେ ସେନ ଏନ୍ତା କିଛି ଫେସିଲିଟି ନାଇଁ ନା। ଖାଲି ବସ୍ ନର୍ମାଲି ଘର ଦୁଆର ଚଲବାର ଜିନିଷ୍ ଭଲ୍ ହେଇଥିବା ନା। ଆର୍ ଗୁଟେ ଜିନିଷ୍ କହେମି କେଁ, ମତେ କିନି ବହୁତ ଲୋକ୍ ପଚରାସନ୍ ଯେ ତାର୍ ସ୍କିନ୍ରେ କାଣା ଲଗାସି, ଗ୍ଲୋ କରସି ବୋଲିକରି। ତ ମୁଇଁ କିନି ପଣ୍ଡସ୍ କ୍ରିମ୍ ଟିକେ ଲଗଉଥିଲି, ଆର୍ ସେ ପାଉଡର ଯେନ୍ ୱାଇଲ୍ଡ ଷ୍ଟୋନ୍ କି ହ୍ୱାଇଟ୍ ଟୋନ୍ ଏନ୍ତା ଗୁଟେ ଆଏସି, ମୋର୍ ଉଚ୍ଚାରଣ ବି ନାଇଁ ହୁଏ, ହେତେ ବଡ଼ ମୁରୁଖଟା ମୁଇଁ। ତ ଛାଡ଼ ସେ କଥାକେ। ତ ମତେ ପଚରାସନ୍ ଯେ ଦିଦି, ତମେ କାଣା ଲଗାସ, ତମର୍ ମୁହଁ ଏନ୍ତା ଗ୍ଲୋ କରିଥିସି ବୋଲିକରି। ତ ମୁଇଁ କିନି କିଛି ବି ନା ଲଗାହେଁ। ଏବେ ତ ମୁଇଁ କ୍ରିମ୍ ବି ଲଗାବା ଛାଡ଼ି ନେଇଛେଁ, ଯେବେ ରେଟ୍ ବଢ଼ଲା। ଗୁଟେ କ୍ରିମ୍କେ 70 ଟଙ୍କା ଦେଇକରି ଆନବ, ସେ କ୍ରିମ୍କେ କିନି ତମେ ଲଗାବ, ମାସେ ବି ନାଇଁ ଯିବାର୍, ମାସେ ବି ନାଇଁ ଯିବାର୍ ଜିନିଷ। ମୁଇଁ ଏଇଥର କ୍ରିମ୍ ବି ଲଗାବା ଛାଡ଼ି ନେଇଛେଁ। କାହିଁ କାହିଁ ଯିମି କି କେନ୍ତା ଗୋଟେ ଭଲ୍ ଦିନ ବାର ହେବା ବେଲେ ଟିକେ ଲଗଉଛେଁ, ନାହେଲେ ତ ନାଇଁ ଲଗାବାର୍ ନା। ହେତ୍କି ଆର୍ ମୋର୍ ପାଖେ ପଇସା ନାଇଁ ନା, ବଡ଼ା କଞ୍ଜୁସିରେ ଚଲୁଛେଁ। କାଁ କରବ ବୋ, ଦୁଇଟା ଛୁଆର୍ ମା ଏ ମୁଇଁ, ହେଥିର୍ ଲାଗି କଞ୍ଜୁସରେ ଚଲନା ପଡ଼ତା ହେ ମେରେ କୋ। ଯଦି କଞ୍ଜୁସରେ ନାଇଁ ଚଲମି ବେଲେ ମୋର୍ ଛୁଆମାନକେ ପଢ଼ାମି କେନ୍ତା କରି ଭାଇ? ଯେତେ ପାରୁଛ ହେତେ ଉଡ଼ଉଛ, ହେନ୍ତା ନାଇଁ ହେଇପାରବାର୍ ମୋର୍ ସାଙ୍ଗେ। ଆର୍ ଡେଲି ଡେଲି ପ୍ରଡକ୍ଟ ଆଏସି ଯେ କିନି ଡେଲି ଡେଲି ମତେ ପଚରାସନ୍, ତୁଇ କେନୁ ପଇସା ତାର୍ ପ୍ରଡକ୍ଟ ମଗଉଛୁ ଡେଲି ଡେଲି, ପଇସା କେନୁ ଆସୁଛି ପୁରା ନାଇଁ କହନା। ଲେକିନ୍ ସେ ପ୍ରଡକ୍ଟ ମନକେ କିନି ମୁଇଁ ସବୁ ରିଟର୍ନ କରୁଛେଁ। 50-100ଟା ପ୍ରଡକ୍ଟ ମଗାମି ବେଲେ ଦୁଇ ତିନିଟା ରଖ୍ସି ଜାନିଛ, ଭିଡ଼ିଓ ବନେଇ କରି ଖାଲି ସର୍ଟସ୍ ଭିଡ଼ିଓ ବନାସି, ରିଲ୍ସ ବନାସି, ସେଟାକେ ଫିର୍ ରିଟର୍ନ ମାରିଦେସି। କାଁ କର୍ମି ରଖିକରି ଅଯଥା ଜିନିଷ୍ କହ? ବାକି କିଏ ବୁଝାବା ସେ ଲୋକମାନକେ? ମତେ ହେନ୍ତା ବୋଲୁଥିଲେ କିଏ ଗୁଟେ, ହେତେ ସାମାନ ମଗଉଛୁ। ଆର୍ ହେତେ ସାମାନ ନାଇଁ ମଗାବାର୍, ହେଟା ସବୁ ମୁଇଁ ଭିଡ଼ିଓ ବନାସି। ସେ ମିଶୋ କ୍ରିଏଟର୍ କ୍ଲବ୍ ଜଏନ୍ କରିଛେଁ, ପଇସା ଟିକେ ଦେସି। ମାତ୍ର କିନି ଫ୍ଲିପକାର୍ଟ ବାଗି ପଇସା ନାଇଁ ଦିଏ ହେନ, ସତ୍ କଥା କହିନଉଛେଁ। ଯେତେ ଇଜି ଭାବବ କିନି, ଯେତେ ସହଜ ଭାବବ ତମେ, ହେତେ ସହଜ ନାଇଁସେ। ଯେନ୍ ୟୁଟ୍ୟୁବରେ ମୁଇଁ ପ୍ରଡକ୍ଟ ଟ୍ୟାଗ୍ କରି କରି ଯେତେ ପଇସା ମୁଇଁ କମେଇ ପକାସି, ହେନ ପ୍ରଡକ୍ଟ ମଙ୍ଗାବ, ଫିର୍ ଟାଇମ୍ ବାହାର କରି କରି ସେନ ଭିଡ଼ିଓ ବନାବ, ତାର୍ ପରେ ବି ତମକେ ହେତେ ପଇସା ନାଇଁ ମିଲେ। ମାତ୍ର ୟୁଟ୍ୟୁବରେ କିନି ମୁଇଁ ପ୍ରଡକ୍ଟ ବସ୍ ସିଲେକ୍ଟ କରିକି ଚିକ୍ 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 ଟ୍ୟାଗ୍ କରିଦେସି 20-25ଟା, ଆରାମସେ ମତେ ମାସକ 2000 3000 ମିଲି ଯାଏସି। ଲୋକ୍ ପରଚେସ୍ କରସନ୍, ମତେ ଭଲ୍ କମିଶନ୍ ଦେସି। ଲେକିନ୍ ମିଶୋ ଭଲ୍ କମିଶନ୍ ନାଇଁ ଦିଏ। ଏଛନ୍ କମିଶନ୍ ଦେଖିଥିବ, ତମେ ଭିଡ଼ିଓ ବନେଇ କରି ଡାଲି ନେଲ, ସେନ ପ୍ରଡକ୍ଟର ଲିଙ୍କ୍ ଫିଙ୍କ୍ ସେୟାର କରିନେଲ, କମିଶନ୍ ଅଫ୍ କରିନେବା। ଆଲୁ ଭାଜି ସାରସି ଭାଇନା, ବହୁତ କଥା ହେଇଦେନା। ଫେର୍ କହବେ ଖାଇରି ଖାଇ ଖାଇ କରବେ ରାନ୍ଧୁଛି। ଟାବଲେଟ୍ ଫାଲେ ଖାଇଦେ ରେ। ଏଛନ୍ କିନି ଭଲ୍ ଆଜି ଭାଗ୍ୟ ଭଲ୍ ଯେ ମାନେ ଗାଡ଼ି ନେଇନି ଆରୁ ଗାଡ଼ି ଛାଡ଼ି କରି ଯାଇଥିଲେ। ତ ଆୟୁକେ କିନି ଜର୍ ହଉଛି ବେଲକେ କିନି ତାହାକେ ନେଇ କରି ଗନି ମୁଇଁ ହେଟା ହସ୍ପିଟାଲ। ଆର୍ ସେନ ସୁଜା ଦିଏ କରାମି, ବ୍ଲଡ଼ ଟେଷ୍ଟ କରାମି ବଇନି ଯେ ଆଜି ରବିବାର ବେଲକେ ପଲାଲେ ନା ସବୁ ଷ୍ଟାଫ୍। ତ ଟାବଲେଟ୍ ଆନିକରି ଆସିଛେ। ମତେ ପଚରାସନ୍ ଯେ କିନି ଗାଡ଼ି ଚଲେଇ ଜାନସ କେ ତମେ ଦିଦି, ଦିଖତେ ବି ନାଇଁ ଦେଖାବାର୍ ଯେ ବୋଲିକିରି। ତ ଯେବେ ବି ଗାଡ଼ି ଚଲାସି କିନି ଭିଡ଼ିଓ କେନ୍ କରିଦେବା।
ଆଖନକେ ଆୟୁକେ ଶିଖେଇ ଯିମି ବେଲକେ କିନି ଦେଖାମି। ଆୟୁକେ ଶିଖେଇ ଦେସି ମୁଇଁ ଏବେ। ପିଲାଟା ଶିଖିଥାଉ, ସବୁ ଜିନିଷଟା ଶିଖିଥିଲେ କିନି ତମେ ଯେତେବେଲେ ମରୁଥିବ, ହେ ପିଲାଟା ବସିକରି ହେଲେ କମ୍ ସେ କମ୍ ନେବା ତମକେ। ଏନ୍ତା ଭାବିକରି କିନି ମୁଇଁ ଶିଖଉଛେଁ। କାଁ କରବ ବୋ, ଆଗେ ପଛେ କେନ୍ ନାଇଁ ନା, ମଲା ହଜିଲା ବେଲେ କେନ୍ ନାଇଁ ଦେଖେ, ନିଜର ହି ଛୁଆ ନିଜର, ହେଥିର୍ଲାଗି। ହେଲେ ଖାଇଦେ ବେଟା, ଫାଲେ ଖାଇଦେ। ଯେତେ ଥର ତ ଥଣ୍ଡା ପାଏନ୍। ହଁ ତ ଗରମ ପାଏନ୍, ଗରିଆର ପାଏନ୍ ପିଇବୁନି କେଁ? ଏ ମୋର୍ ଇ ପିଲା ବି ଶିଖ୍ସି ଗାଡ଼ି ନାଇଁ ରେ ପିଲୁ? ମୁଇଁ ତ ଏଥର ସ୍କୁଟି ଗୁଟେ ଆନମି ବୋଲଛେଁ। ତ ବାଲ୍ ଖୁଲା କରିକରି 16 ସ୍ପିଡ଼ରେ ମୁଡ଼ମି ଯେ କିନି ଗାଡ଼ି ପୁରା ଭୁଁ କରି ଉଡ଼ବା ଯିବା, କେନ୍ ଡୁଲି ଗୋଟେ ଖେଚି ହେଇଯିବା। ତୋର ମରିଛି। ଚାଲ ହେନ୍ତା ହେଲେ ଭାତ ଖାଇବ ଚାଲ। ପଖାଳ ଆଲୁ ଭଜା କରିଛେଁ। ଧର ଧର ତେଟା ନେନି ଯେ ତ ଛୁଟି।
ଏତ୍କି ଟାଇମ୍ରେ କିନି ମତେ ଜର୍ ଚଘେଇ ସାରିଥିଲା ନା, ମେଡ଼ିସିନ୍ ଖାଇକି ଟିକେ ଭଲ୍ ବି ହେଇ ସାରିଥିନି ନା। ଆରୁ ଇଟା କିନି ମୁଇଁ ଗୁଟେ ପ୍ରଡ଼କ୍ଟ ଆପଣମାନଙ୍କ ସାଙ୍ଗେ ରିଭ୍ୟୁ କରୁଥିନି, ଯେନ୍ଟାକି ଛୁଆମାନଙ୍କର୍ ଲାଗି ବହୁତ ବଢ଼ିଆ। ଦେଖ, ମା ମାନେ କିନି ଲିପଷ୍ଟିକ୍ ଲଗାମୁ ବେଲେ ଛୁଆମାନେ ଆମେ ବି ଲଗାମୁ ବୋଲସନ୍, ନଖ ପାଲିସ୍ ଲଗାମୁ ବେଲେ ଆମେ ବି ଲଗାମୁ ବୋଲସନ୍। ତ ଇଟା କିନି ଗୁଟେ ମାର୍କର ନେଲ୍ ପଲିସ୍ ଏ, ଯେନ୍ଟାକି ୱାଟର୍ ରିମୁଭାଲ୍, ମାନେ ୱାଟର୍ରେ ବି କିନି ଇଟା ଧୁଇବ ବେଲେ ସଫା ହେଇଯିବା, ହେନ୍ତା ଏଟା ନଖ ପାଲିସ୍ ଏ। ଆରୁ କପଡ଼ା ଲତାରେ ଲଗାବ ବେଲେ ବି ସଫା ହେଇଯିବା। ତ ହେଥିର୍ଲାଗି କିନି ଛୁଆମାନଙ୍କର୍ ଲାଗି ବହୁତ ବଢ଼ିଆ ଏ। ଯଦି ଇଟା ବି ଆପଣମାନଙ୍କୁ ଦରକାର ଅଛି ବେଲେ ପ୍ରଡ଼କ୍ଟ ବକ୍ସରେ କି ପିନ୍ କମେଣ୍ଟରେ ମୁଇଁ ଲିଙ୍କ୍ ଦେଇନେଇଥିମି, ଆପଣମାନେ ଦେଖିପାରବେ। ଇଟାକେ କିନି ଜଷ୍ଟ ଖାଲି ବାହାର କରି କରି ନଖରେ ଟିକେ ଚେପାବାର୍ ହେସି। ତାର୍ପରେ କିନି ଇଟା ଘାରବ, ଯେନ୍ତା ଆମେ ସ୍କେଚ୍ ପେନ୍ ଘାରସୁଁ ହେନ୍ତା ଘାରବ ବେଲେ କିନି ଇଟା ରଚି ଯାଏସି, ମାନେ ଲାଗି ଯାଏସି, ବହୁତ ବଢ଼ିଆ। ଆର୍ ହାତେ ବି କିନି ଯଦି ଥବ ଫଙ୍କସନ୍ ଅଛି ଛୁଆମାନଙ୍କର୍ ବେଲେ ହାତେ ନେ ଅଲତା ଲଗେଇଦେଲେ ଇନେ ସେନେ ଘଷି ହେସନ୍ କିନି, ତ ହାତେ ନା କିନି ଇଟା ଡିଜାଇନ୍ ବି କରିପାରବ। ମୁଇଁ ବି ଡିଜାଇନ୍ କରିଛେଁ ଆର୍ ଆମର୍ ବେଙ୍ଗଟି ବି ଡିଜାଇନ୍ କରିଛନ୍ ବହୁତ ସୁନ୍ଦର ସୁନ୍ଦର। ଏନ୍ତା ଦେଖ, ରାଧାକୃଷ୍ଣ ମାନେ ବନସନ୍। ସ୍କୁଲ ମନ୍ଥି ଆଜକାଲ ଇଂଲିଶ ମିଡ଼ିୟମ୍, ଶିଶୁ ମନ୍ଦିର ମନ୍ଥି ଛୁଆମାନକେ ପଢ଼ଉଛନ୍ ବେଲକେ କିନି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବି ବନେଇ ପାରବ ଇଟା ଯେତେବେଲେ ଫଙ୍କସନ୍ ହଉଛେ। ଆର୍ ଇଟା କିନି ପାଏନ୍ରେ ଧୁଇଦେବ ବେଲେ ସଫା ହେଇଯିବା। ବହୁତ ବଢ଼ିଆ ପ୍ରଡ଼କ୍ଟଟା, ବହୁତ ଛୁଆମାନଙ୍କର୍ ଲାଗି ଭଲ୍ଟା ଏ। ତ ଆପଣମାନେ ଇ କରିପାରବେ ଯଦି ଭଲ୍ ଲାଗ୍ବା ବେଲେ। ତାପରେ କିନି ଆମେ ସନ୍ଧ୍ୟା ଟାଇମ୍ରେ ମୁଇଁ ଭୁଜା ଖାଇଥିଲି। ଇଟା ହିଁ ମୋର୍ ଲାଷ୍ଟ ମିଲ୍ ଥିଲା। ଇଟାର୍ ପରେ କିନି ମୁଇଁ 5 ଦିନ ତକ୍ କିଛି ଖାଇ ନାଇଁ ପାରିଥିଲି ତ ଟୋଟାଲି। ତ ବସ୍ ସେଟା ଥିଲା କଥା। ଆଜିର ଭିଡ଼ିଓଟାକେ ଇନ ଶେଷ କରସି। ଦେଖା କରମି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ରହିଲି ଆଜି ଲାଗି ଟାଟା, ବାଏ ବାଏ, ଟେକ୍ କେୟାର। ତ ରହିସି ମୁଇଁ କାଲକେ, ମାତ୍ର ଫ୍ରେଶ୍ ଭିଡ଼ିଓ କାଲକେରୁ ଦେମି ହେଲା।